ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ବେସରକାରୀ ସଂସ୍ଥାରୁ ଋଣ ନେଇ ଗ୍ରାମାଞ୍ଚଳରେ ମହିଳାମାନେ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇଥିବା ବେଳେ ଏବେ କରୋନାରେ ଋଣ ରାଶି ଦେଇପାରୁନାହାନ୍ତି। ଯାହାଫଳରେ ବିଭିନ୍ନ ଫାଇନାନ୍ସ କମ୍ପାନୀର ଅଧିକାରୀମାନେ ଆସି ତାଙ୍କୁ ପଇସା ଦେବା ପାଇଁ ବାଧ୍ୟ କରୁଥିବାରୁ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଆର୍ବିଆଇର ଗାଇଡ଼ଲାଇନକୁ ମାନି 6 ମାସ ପର୍ଯ୍ୟନ୍ତ ଋଣ ଦେୟ ନିୟମକୁ ପାଳନ କରିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ଆଜି ସିମୁଳିଆ ବ୍ଲକ ବାଡୁଲି ଓ ଅନ୍ତପୁର ଗ୍ରାମର ଋଣ ନେଇଥିବା ମହିଳାମାନେ ଧାରଣାରେ ବସି ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ବେସରକାରୀ ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀର ଅଧିକାରୀମାନେ ଋଣ ଶୁଝିବା ପାଇଁ 6 ମାସ ସମୟ ଦେବା ପାଇଁ ରାଜି ହୋଇଥିଲେ ମଧ୍ୟ ଚକ୍ରବର୍ତ୍ତୀ ସୁଧରେ ସୁଧ ଲାଗିବ ବୋଲି ଜଣାଇଛନ୍ତି।
ସୁଶାନ୍ତି ଦାସ। ଆଉ ମୁଁ ସେଇ ମାସିକିଆ ଗ୍ରୁପ ଆଣିଥିନି, ମୁଁ ତ ଖାଇତେ ବେବିକା ଗ୍ରୁପରେ ମୁଁ ତ ଖାଇ ପିଇ ପାରୁନି, ମୁଁ ଦେମି କିଏ? ଆଉ ସେ ଆସିକି ପଇସା କିସ୍ତି ମାଗୁଛନ୍ତି, ଆଉ ବାବୁମାନେ ତ ହେଣେ ବସିକି ଖାଉଛନ୍ତି, ଆଉ ମୁଁ କୋଉଠି ପଇସା କିଣି ପାରିମି ଦେମି? 40-50 ଜଣ ଅଛୁ। ଅଛି କିଣି ଦେଇପାରିବୁନୁ ଆଉ କିଏ ଛାଡ଼ କରିଦେବେ, ଆଉ ମୁଁ ଦେଇପାରିବିନି। ସେ କହୁଛନ୍ତି ଆମକୁ କିସ୍ତି ଦିଅ, ଆମେ ଆଣିଛୁ ଆଉ ଦେଇପାରିବୁନି। ନା ନା, ଆମେ ହେଉଛି ଏଇକ୍ଷଣି ଦେଇପାରିବୁନୁ ସାର୍। ସେଇକ୍ଷଣି କମ୍ପ୍ଲେନ୍ କରିଛନ୍ତି ଯେ ନଦେଲେ ହବନି।
ବେଦିକା ଫାଇନାନ୍ସ ଆସିକି ବାର ବାର ଆମକୁ କିସ୍ତି ମାଗୁଛନ୍ତି। ଆମ 45 ଜଣ ଗ୍ରାମ ଆମର ଅନ୍ତପୁର ପଞ୍ଚାୟତ, ଅନ୍ତପୁର ପଞ୍ଚାୟତ। ଆଉ ହେଉଛି ଚକ୍ରବର୍ତ୍ତୀ ସୁଧ ନଗଉଛନ୍ତି। ଆମେ ଗରିବ ଲୋକ, ଆମେ ଯୋଉରୁ ଲୁଣ ଖାଉ ଖଟା ଖାଉ, ଆମର କିସ୍ତି ଚାଲିଲା ଆମେ ଦଉଥିନୁ। ଆମର ବାଇର ବନ୍ଦ, ଘର ବି ଆମ ବାବୁମାନେ ବସିଛନ୍ତି, ଆମେ କୋଉଠୁ ଆଣିକି ଦମୁ? ଆଉ ଜୋରଜବରଦସ୍ତି କରୁଛନ୍ତି, ଆମକୁ କିସ୍ତି ଦିଅ। ଫାଇନାନ୍ସ ବାଲା କିସ୍ତି ଇଏ କରୁଛନ୍ତି, ଆଉ ଇଏ 15 ଦିନ କରୁଛନ୍ତି। କେଜିକା ଗ୍ରୁପ କହୁଛନ୍ତି ଆମ ନହେଲେ 500 ଦିଅ, 300 ଦିଅ, ଏଇ ରଙ୍ଗ ଆମ କତରେ ରିକ୍ସ କରୁଛନ୍ତି। ଆମ ତ ଆମେ ତେଲ ଲୁଣ ତ ଖାଇତେ ପାଇନା, ଆମେ କୋଉଠୁ ଆଣିକି ଦମୁ? ଏଟା ହଉଛି ବେଦିକା ଗ୍ରୁପ, ବେଦିକା ଫାଇନାନ୍ସ। ସାର୍ ଆସିଥିଲେ, ତାଙ୍କର ପଳେଇଲେ, ଦେଖିକି ମିଡ଼ିଆ ବାଲାଙ୍କୁ ଦେଖିକି ପଳେଇଲେ ସାର୍। ସାର୍ ଆମ ପାଇଁ କିଛି ଗୋଟେ କରିବା, ଆମେ ତ ନ ଦେଇପାରୁ ନା ଆମେ ସୁସାଇଡ୍ କରିବୁ, ଆଉ କିଏ କରିବୁ? ଆମେ ଗରିବ ଲୋକ।
ଜିଲ୍ଲା ସିମୁଳିଆ ବ୍ଲକ ଅନନ୍ତପୁର ଗ୍ରାମରୁ ଆମେ କହୁଥିଲୁ। ଆଉ ସାର୍, ଆମର ଗ୍ରୁପ ଯୋଉ କରୁଛୁ ଆମେ, ସାର୍ ମାନେ ଆସିକି ଆମକୁ ଟର୍ଚର କରୁଛନ୍ତି, ପଇସା ମାଗୁଛନ୍ତି। ଆମ ସ୍ୱାମୀ ମାନେ ତ ବାହାରେ ରହିଛନ୍ତି, ଆମେ କୋଉଠୁ ଆଣିକି ପଇସା ଦେବୁ ଏବେ? ଆଉ ଖାଇତେ ତ ପାଉନୁ, ସରକାର ତ ଦଉଛି, ଆମେ ଖାଉଛୁ, କୋଉଠୁ ଆଣିକି ପଇସା ଦେବୁ? ବେଦିକା ଫାଇନାନ୍ସ, ଏସ୍କେସ୍ ଫାଇନାନ୍ସ, ଭାୟା ଫାଇନାନ୍ସ ସମସ୍ତେ ଆସିକି ଆମକୁ ଦୁନିଆ ପଇସା ମାଗୁଛନ୍ତି। ନଦେନେ ଆମକୁ ସୁଧ ଅଧିକା ଲଗେଇବେ ବୋଲି ଚକ୍ରବର୍ତ୍ତୀ ସୁଧ କହୁଛନ୍ତି। ଆଉ ସରକାର ତ ହଉଛି ଆମ କଥା କିଛି ବୁଝୁନାହାନ୍ତି। ଆମେ କୋଉଠୁ ଆଣିକି ପଇସା ଦେବୁ? ଖାଇତେ ବି ତ ପାଉନାହୁଁ। ଆଉ ସରକାର ଯଦି ଆମ କଥା କିଛି ବୁଝନ୍ତେ, ଏଥିରେ କିଛି ଗୋଟେ କରନ୍ତେ, ଆମେ ନିଶ୍ଚିତ ହଉଛି ଉପକୃତ ହୁଅନ୍ତୁ। ତଥାପି ଆମେ
ସାର୍ ହେଉଛି ଭାଇଆ ଗ୍ରୁପ, ଆଉ ମୁଁ ସାବିତ୍ରୀ ଦଳେଇ କହୁଛି ଅନ୍ତପୁରରୁ। ସାର୍ ହେଉଛି ଆସୁଛନ୍ତି ସବୁବେଳେ ପାଇଁ ଆମ ସହିତ ପାଟି କରିକି ଜୋରଜବରଦସ୍ତି କହୁଛନ୍ତି, ତମେ ହେଉଛି ନଦେବ ଯଦି କିସ୍ତି ଆଉ ତମେ ଚକ୍ରବର୍ତ୍ତୀ ସୁଧ ନଗେଇମୁ, ଚକ୍ରବର୍ତ୍ତୀ ସୁଧ ଯଦି ନଦେବ ଡବଲ ସୁଧ ଆହୁରି ନମୁ, ଯୋଉଦିନ ହଉ ସେ ଦେବେ ତ ଦିନେ, ଆଉ ନଦେନେ ଛାଡ଼ିମୁନି ତମକୁ। ଆନ୍ତର କ'ଣ ଆମର ହଉ ସାର୍ ଗୋଟେ ବୁଝନ୍ତୁ, ଆଉ ନ ବୁଝେ ଯଦି ଆମେ ଧର ସୁସାଇଡ଼ କରିମୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ହେଉଛି ଆମ ପାଇଁ କିଛି ଛାଡ଼ ହଉ। ଆଉ ସାର୍ ମେମ୍ବର ଅଛୁ 10 ଜଣ। ମାସକୁ ଆମର ହେଉଛି ଜଣକା ସପ୍ତାହର ସାର୍ ପଡ଼ୁଛି 740, ଆଉ ମାସକୁ ଆମର ହେଉଛି ପଡ଼ୁଥିବ 2000 2200 ଭିତରେ ପଡ଼ୁଛି। ଆଉ
ମୁଁ ମାଳତୀ ଜେନା କହୁଛି, ମୋ ଅନ୍ତପୁର। ଆମେ ବେଦିକା ଫାଇନାନ୍ସରେ ଅଛୁ 20 ଜଣ। ଆଉ ସେ ବାଧ୍ୟ କରୁଛନ୍ତି ଆମକୁ ପଇସା ଦେବା ପାଇଁ, ଫୋନ୍ କରିକି ବାର ବାର କହୁଛନ୍ତି ତମେ ମୋବାଇଲର ରିଚାର୍ଜ କରିଦିଅ ପଇସା। ଆମର ତ ବାବୁମାନେ ଘରେ ବସିଛନ୍ତି, ଆମେ କେଉଁଠୁ ପଇସା ଆଣିକି ଦେବୁ? ଏ ବେଦିକା ଫାଇନାନ୍ସ 20 ଜଣ ଅଛୁ, 2000 ଲେଖା ଦେବୁ। ସରକାରଙ୍କୁ ନିବେଦନ କରୁଛୁ ଆମକୁ କିଛି ଛାଡ଼ ହଉ, ଆମକୁ ଟିକେ ହେଲ୍ପ କରନ୍ତୁ। ଆମେ ହେଉଛି ସରକାର ପାଖରେ ନିବେଦନ କରୁଛୁ। ଆଉ।